ଜୟ ଜଗନ୍ନାଥ ପିଲାମାନେ, +3 ଥାର୍ଡ଼ ସେମିଷ୍ଟରର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଆଜି କ୍ଲାସ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ what is communication ଆଉ କମ୍ୟୁନିକେସନ୍ର ପ୍ରକାର ଭେଦ, ଓକେ, କମ୍ୟୁନିକେସନ୍ କାହାକୁ କୁହାଯାଏ ଆଉ କମ୍ୟୁନିକେସନ୍ର ପ୍ରକାର ଭେଦ ବିଷୟରେ ପଢ଼ିବା, ଯେଉଁଟାକି ତୁମର କମ୍ପଲସରି ସବଜେକ୍ଟ ସମସ୍ତଙ୍କ ପାଇଁ, ସେ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥାନ୍ତୁ କି ସାଇନ୍ସ କିମ୍ବା କମର୍ସ ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଏଇ ସବଜେକ୍ଟଟି କମ୍ପଲସରି ତୁମର, ଯେଉଁଟାକି କମ୍ୟୁନିକେସନ୍ ଇଂଲିଶ। ଓକେ, ତ ତା ପୂର୍ବରୁ ଆମେମାନେ ପ୍ରଥମେ ସିଲାବସ୍ଟିକୁ ଦେଖିଦେବା। ସିଲାବସ୍ ଆମେ ଆଲୋଚନା କରିନଥିଲେ। ପ୍ରଥମେ ରହୁଛି କ'ଣ ନା ଇଣ୍ଟ୍ରୋଡକ୍ସନ୍ ରହୁଛି ତୁମର। କ'ଣ ରହୁଛି? ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ? କମ୍ୟୁନିକେସନ୍ ବିଷୟରେ ତୁମେମାନେ ଜାଣି ପଢ଼ିବ ଟିକେ। ଓକେ, ତ କମ୍ୟୁନିକେସନ୍ ବିଷୟରେ କ'ଣ ପଢ଼ିବ ଦେଖ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟରରେ ତ ନଥିଲା, ତ ସେକେଣ୍ଡ ସେମିଷ୍ଟର ତୁମମାନଙ୍କର ଯେଉଁ ଯୋଗାଯୋଗମୂଳକ ଓଡ଼ିଆ ଲାଙ୍ଗୁଏଜ୍ ଥିଲା ତୁମର MIL, okay, ତ ସେଇଟା କ'ଣ ଥିଲା? ଯୋଗାଯୋଗ MIL Odia ଯେଉଁ ଥିଲା ସେଇଟା ଥିଲା ତୁମମାନଙ୍କର ସେକେଣ୍ଡ ସେମିଷ୍ଟରରେ। ତ ଥାର୍ଡ଼ ସେମିଷ୍ଟରରେ ତ ତା'ର ଯେଉଁଟାକି ତୁମେ ଓଡ଼ିଆରେ ପଢ଼ିଲ ସେଇଟାକୁ ତୁମେ ଇଂଲିଶରେ ପଢ଼ିବ, ଠିକ୍ ଅଛି। ତ ତୁମର ସେଇଟା ଯାହା ଥିଲା ଏଇଟା ମଧ୍ୟ ସେଇ ସେମ୍ ଟାଇପ୍ର। ତ ପ୍ରଥମ ୟୁନିଟ୍ରେ ତୁମେମାନେ କ'ଣ ପଢ଼ିବ? ଇଣ୍ଟ୍ରୋଡକ୍ସନ୍ ଅଛି କମ୍ୟୁନିକେସନ୍ ବିଷୟରେ, କମ୍ୟୁନିକେସନ୍ କାହାକୁ କୁହନ୍ତି ବା ଯୋଗାଯୋଗ କାହାକୁ କୁହନ୍ତି, ଯୋଗାଯୋଗର ପ୍ରକାରଭେଦ ରହିଛି, ଏସବୁ ବିଷୟରେ ଫାର୍ଷ୍ଟ ୟୁନିଟ୍ରେ ତୁମେମାନେ ପଢ଼ିବ। ସେକେଣ୍ଡ ୟୁନିଟ୍ରେ ତୁମମାନଙ୍କର ଚାରୋଟି ସ୍କିଲ୍ ଦେଇଛି, the four skill and prospect of new material in English language ବା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଓକେ, ତ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ତୁମମାନଙ୍କର ଚାରୋଟି ସ୍କିଲ୍ ରହିବ, ଯେଉଁଟାକି ରିଟେନ୍ ସ୍କିଲ୍ ରହିବ, ତାପରେ ରିଡ଼ିଂ ସ୍କିଲ୍ ରହିବ, ପ୍ୟାସିଭ୍ ଆକ୍ଟିଭ୍ ଭଏସ୍ ଯେଉଁ ରହିବ, ତାପରେ ସ୍ପିକିଂ ସ୍କିଲ୍ସ ରହିବ। ଏସବୁ ତୁମେମାନେ ୟୁନିଟ୍ 2ରେ ଦେଖିବ ଚାରୋଟି ସ୍କିଲ୍ସ। ଓକେ, ତାପରେ ୟୁନିଟ୍ 3ରେ ତୁମମାନଙ୍କର ଗ୍ରାମାଟିକାଲ ଏରର୍ ରହିବ, କମ୍ପୋଜିସନ୍ ସ୍କିଲ୍ ସବୁ ରହିବ। ଓକେ, ୟୁନିଟ୍ 3ରେ କ'ଣ ରହିବ ନା କରେକ୍ଟିଂ ଏରର୍, ଗ୍ରାମାଟିକାଲ ଏରର୍ ରହିବ, ଫିଲିଂ ଇନ୍ the blanks, ତାପରେ ଚୁଜିଂ କରେକ୍ଟ ଫର୍ମସ୍, ଏଇସବୁ ତୁମେମାନେ ପଢ଼ିବ କେଉଁଥିରେ? ୟୁନିଟ୍ 2ରେ, ଠିକ୍ ଅଛି। ତାପରେ ତୁମମାନଙ୍କର ୟୁନିଟ୍ 4। ୟୁନିଟ୍ 4ରେ ତୁମେମାନେ କ'ଣ ପଢ଼ିବ ନା exercises in written communication. Communication ର ତୁମେମାନେ ଏକ୍ସରସାଇଜେସ୍ ବିଷୟରେ ପଢ଼ିବ, କ'ଣ ନା ପ୍ରିସିସ୍ ରିଟିନ୍, ତାପରେ note taking skills, writing reports, report writing ବିଷୟରେ ପଢ଼ିବ, ଠିକ୍ ଅଛି। ଏଇସବୁ ତୁମମାନଙ୍କର ରହିଲା କ'ଣ ତୁମମାନଙ୍କର ଯେଉଁଟାକି ସିଲାବସ୍ଟି, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? କମ୍ୟୁନିକେସନ୍ କ'ଣ, ଠିକ୍ ଅଛି। କମ୍ୟୁନିକେସନ୍ କ'ଣ ଯେଉଁଟା ତୁମର ଇଣ୍ଟ୍ରୋଡକ୍ସନ୍ ୟୁନିଟ୍ 1ରେ ରହିଛି। କ'ଣ ତୁମମାନଙ୍କର ନା ୟୁନିଟ୍ 1ରେ ତୁମମାନଙ୍କର ରହିଛି। ଓକେ, ଆଜିର କ୍ଲାସ୍ରେ ଦେଖିବା what is communication ଆଉ କ'ଣ କମ୍ୟୁନିକେସନ୍ କେତେ ପ୍ରକାରର, ଠିକ୍ ଅଛି। ଓକେ, ବହୁତ ସହଜରେ ବୁଝିବା। ତ କମ୍ୟୁନିକେସନ୍ କ'ଣ ନା communication is a continuous process which mainly involves three elements, ଯେଉଁଟାକି sender, message and receiver. Communication କ'ଣ ନା communication is a continuous process. କ'ଣ ନା ଗୋଟେ ଗତିଶୀଳ ପ୍ରୋସେସ୍ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା ଯୋଗାଯୋଗ, ଯେଉଁଥିରେ କି ତୁମର ମେନଲି କ'ଣ ତିନୋଟି ଏଲିମେଣ୍ଟସ୍, ତିନୋଟି ଉପାଦାନକୁ ନେଇକି କମ୍ୟୁନିକେସନ୍ ହୋଇଥାଏ। ଗୋଟେ ହେଲା ସେଣ୍ଡର, ଯେଉଁଟାକି ତୁମମାନଙ୍କର ପ୍ରେରକ, ଯିଏ ମେସେଜଟି କ୍ରିଏଟ୍ କରିକି ପଠାଇବ। ତାପରେ ହେଲା ମେସେଜ, ତାପରେ ହେଲା ରିସିଭର, ଯିଏ ପ୍ରାପକ। ଓକେ, ଠିକ୍ ଅଛି। ତ the general elements involved in the communication process are explained below. ଯେଉଁଗୁଡ଼ାକ ସବୁ ରହିଲା ଏଲିମେଣ୍ଟସ୍ ଗୁଡ଼ାକ ତଳେ ସବୁ ଏକ୍ସପ୍ଲେନ୍ କରାଯାଇଛି, ସେସବୁ ଦେଖିବା। ପ୍ରଥମ ଏଲିମେଣ୍ଟ ତୁମମାନଙ୍କର ଅଛି କ'ଣ? ସେଣ୍ଡର। ସେଣ୍ଡର ଅର୍ଥ ଯେଉଁଟାକି ତୁମେମାନେ କହିପାରିବ ଯେଉଁ ପ୍ରେରକ, ଠିକ୍ ଅଛି, ଯିଏ କ'ଣ କରିବ ନା କମ୍ୟୁନିକେଟ୍ ଆରମ୍ଭ କରିବ। The sender or the communicator generates the message and conveys it to the receiver. କ'ଣ କରେ? The sender or the communicator, sender ବା କମ୍ୟୁନିକେଟର କ'ଣ କରେ ନା ଜେନେରେଟ୍ କରେ। କ'ଣ ଜେନେରେଟ୍ କରେ ନା ମେସେଜ ଜେନେରେଟ୍ କରେ। ଓକେ, କାହା ପାଇଁ ନା ରିସିଭର ପାଇଁ। He is the source and the one who starts the communication. କିଏ ପ୍ରଥମେ କମ୍ୟୁନିକେସନ୍ ଷ୍ଟାର୍ଟ କରେ ନା ସେଣ୍ଡର କମ୍ୟୁନିକେସନ୍ ପ୍ରଥମେ ଷ୍ଟାର୍ଟ କରେ। କାହା ଉଦ୍ଦେଶ୍ୟରେ ନା ପ୍ରାପକ ଉଦ୍ଦେଶ୍ୟରେ, ରିସିଭର ଉଦ୍ଦେଶ୍ୟରେ, ଠିକ୍ ଅଛି। ତ ସେଣ୍ଡର କିଛି ମେସେଜ ପଠାଏ। ଓକେ, ମେସେଜଟି କ'ଣ ହେଇପାରେ ନା it is the idea ହେଇପାରେ, ଇନଫର୍ମେସନ୍ ହେଇପାରେ, କିଛି ଭ୍ୟୁ ହେଇପାରେ। ଭ୍ୟୁ କ'ଣ? କିଛି ମତାମତ ହେଇପାରେ, ଠିକ୍ ଅଛି, କିଛି ଫ୍ୟାକ୍ଟ ହେଇପାରେ, କିଛି ସତ୍ୟ ଘଟଣା ହେଇପାରେ, ଫିଲିଙ୍ଗସ୍ ମାନେ କିଛି ଅନୁଭୂତି, କିଛି ଅନୁଭବ ହେଇପାରେ। Okay, etc that is generated by the sender and is then intended to the communicated to the receiver. Okay, ତ ସେ କିଛି ମେସେଜ ବା ବାର୍ତ୍ତା କିଛି ପଠାଏ। କାହା ପାଇଁ ନା ସରି, ରିସିଭର ପାଇଁ। ଓକେ, ତାପରେ କ'ଣ ହୁଏ? ତାପରେ ଆସିଲା ଏନକୋଡ଼ିଂ। ଏନକୋଡ଼ିଂ ଅର୍ଥ କ'ଣ ନା କିଛି ବାର୍ତ୍ତା ଯେମିତିକି ଗୁପ୍ତ ବା ସାଙ୍କେତିକ ଅକ୍ଷରରେ ଲେଖାଯାଇଥିବ। ଠିକ୍ ଅଛି, ଯେମିତିକି ଇଣ୍ଟରନେଟ୍ରେ ପ୍ରାୟ ୟୁଜ୍ ହେଉଛି, ସେମିତି କ'ଣ ଏନକୋଡ଼ିଂ କିଛି ମେସେଜ୍ ରହିଥାଏ ବା କିଛି ବାର୍ତ୍ତା ରହିଥାଏ ଯେଉଁଟାକି ଗୁପ୍ତ ରହିଥାଏ। ଠିକ୍ ଅଛି, ତ the message generated by the sender is encoded symbolically such as in the form of words, pictures, gestures, etc. before it is being conveyed. କ'ଣ ନା ଏହା ପ୍ରକାଶ ପାଇବା ପୂର୍ବରୁ। ଏନକୋଡ଼ିଂ କ'ଣ ନା ମେସେଜଟି କେଉଁ ଆକାରରେ ଥାଏ? ସିମ୍ବଲିକାଲି ଆକାରରେ ଥାଏ। କିଛି ସିମ୍ବଲ ହେଇପାରେ ମେସେଜଟି, ତାପରେ ଯେମିତିକି କିଛି ୱାର୍ଡ଼ ହେଇପାରେ, ପିକ୍ଚର ହେଇପାରେ, ଗେସ୍ଚର ହେଇପାରେ, ଏସବୁ ହେଇପାରେ, ଯେଉଁଟାକି ମେସେଜଟି ଏଇସବୁ ହେଇପାରେ, ଯେଉଁଟାକି ଗୁପ୍ତ ବା କିଛି ପ୍ରାଇଭେଟ୍ ମେସେଜ ହେଇପାରେ। ଓକେ, ତାପରେ ମେଡ଼ିଆ। ମେଡ଼ିଆ ମାନେ କ'ଣ? ମେସେଜ ପଠାଇବାର ମାଧ୍ୟମ। ମାଧ୍ୟମ କ'ଣ ହେଇପାରେ? ତ it is the manner in which the encoded messages is transmitted. କ'ଣ ହୁଏ ନା it is the manner. Manner ମାନେ କ'ଣ? ଏହା ହେଉଛି ଏକ ମାଧ୍ୟମ which the encoded message is transmitted. କ'ଣ ହୁଏ? ସେଇ ମେସେଜଟି, ଏନକୋଡେଡ଼ ମେସେଜଟି ବା ପ୍ରାଇଭେଟ୍ ମେସେଜଟି କ'ଣ ହୁଏ ନା ଟ୍ରାନ୍ସମିଟେଡ଼ ବା ପଠାଯାଏ। ଠିକ୍ ଅଛି। The message may be transmitted orally or in written. କ'ଣ ହୁଏ ନା ମେସେଜଟି ଓରାଲି ହେଇପାରେ କିମ୍ବା ରିଟିନ୍ ବି ହେଇପାରେ। କ'ଣ ହେଇପାରେ? ମୌଖିକ ହେଇପାରେ। ଦେଖ, ତୁମେ ଯେତେବେଳେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବ, ତ ହ୍ୱାଟ୍ସଅପ୍ରେ ଯେଉଁମାନେ ମେସେଜ୍ ସେଣ୍ଡ କରୁଛ, ତ ହ୍ୱାଟ୍ସଅପ୍ରେ ଦୁଇଟି ତୁମମାନଙ୍କର ଅପସନ୍ ରହିଥାଏ। ଏବେ ମଧ୍ୟ ତିନୋଟି ଅପସନ୍ ହେଇଗଲାଣି, କିନ୍ତୁ ଦୁଇଟି ଅପସନ୍ ରହିଥାଏ। ପ୍ରଥମଟି କ'ଣ? ତୁମେ କିଛି ଲେଖିକିରି, ଟେକ୍ସଟ ଲେଖିକିରି ପଠାଇ ପାରିବ, କିମ୍ବା ତୁମେମାନେ କ'ଣ କରିବ ନା ଭଏସ୍ ମେସେଜ୍ ପଠାଇ ପାରିବ। ଓକେ, ଏବେ ଭିଡ଼ିଓ ମେସେଜ୍ ବି ହେଇଗଲାଣି। ଓକେ, ତ ଭଏସ୍ ମେସେଜକୁ ଆମେ କ'ଣ କହିବା? ଓରାଲି ମେସେଜ୍ ବା ମୌଖିକ। ଠିକ୍ ଅଛି। କିନ୍ତୁ ରିଟିନ୍ କ'ଣ? କିଛି ଲେଖିକି ପଠାଇବାକୁ କହିବା ରିଟିନ୍ ମେସେଜ୍। ତ ମେସେଜ୍ ଦୁଇ ପ୍ରକାର ହେଇପାରେ, ଯେଉଁଟାକି ଓରାଲି ହେଇପାରେ କିମ୍ବା ରିଟିନ୍ ହେଇପାରେ। ଠିକ୍ ଅଛି। ଓରାଲି ମାନେ କ'ଣ? ମୁଁ କହିଲି ମୌଖିକ ଆକାରରେ କିଛି କହିପାରେ। ଓକେ, ଭଏସ୍ ମେସେଜ୍ ହେଇପାରେ କିମ୍ବା କିଛି ଟେକ୍ସଟ ମେସେଜ୍ ମଧ୍ୟ ହେଇପାରେ। ଠିକ୍ ଅଛି, clear. The medium of communication କ'ଣ? ମାଧ୍ୟମ। କମ୍ୟୁନିକେସନ୍ର ମାଧ୍ୟମ ଗୁଡ଼ିକ କ'ଣ ନା telephone, internet, post, fax, email, ଏଇସବୁ ହେଲା କ'ଣ ତାଙ୍କର ସବୁ ମାଧ୍ୟମ, ଯେଉଁ ମେସେଜକୁ ପଠାଇବାର ମାଧ୍ୟମ। ତାପରେ ଏନକୋଡ଼ିଂ ମେସେଜକୁ ପ୍ରଥମେ ଡିକୋଡ଼ିଂ କରାଯାଏ। ଯେମିତିକି ଯଦି ଆମେ କାହାକୁ କିଛି ମେସେଜ ପଠାଉଛେ, ଓକେ, ତ କିଛି ସାଙ୍କେତିକ ରୂପରେ, ତ ତାକୁ ସେଣ୍ଡର ଯାହା ପଠାଇଥାଏ, ରିସିଭର ତାକୁ ବୁଝିବା ଦରକାର। କ'ଣ କରିବ? ତାକୁ ବୁଝିବ। ଓକେ, ଯେମିତିକି ପ୍ରାୟତଃ କ'ଣ ହୁଏ ନା ପ୍ରାୟ ପିଲା ଆମର ଗୁଡ଼୍ ମର୍ଣ୍ଣିଂକୁ ମେସେଜରେ କେମିତି ଲେଖନ୍ତି ନା GM ବୋଲି ଲେଖିଦିଅନ୍ତି। ଓକେ, ତ ୟାକୁ କ'ଣ କହିବା? ଯିଏ ଜାଣିନଥିବ ସେ କ'ଣ ବୁଝିବ GM ମାନେ କ'ଣ? ଓକେ, ତ ଯିଏ ଜାଣିଥିବ ସେ ବୁଝିବ କି ହଁ, ପିଲାଟି କିଏ କ'ଣ କହିଛି ନା ଗୁଡ଼୍ ମର୍ଣ୍ଣିଂ କହୁଛି। ଓକେ, ତ ସେହିପରି ଯିଏ ରିସିଭର ଯିଏ, ସିଏ ବୁଝିବା ଦରକାର। ତ ସିଏ ପ୍ରଥମେ ଡିକୋଡ଼ିଂ କରିବ। କ'ଣ କରିବ? ମେସେଜଟିକୁ ଡିକୋଡ଼ିଂ କରିବ ବା ଆନାଲାଇଜ୍ କରିବ। କ'ଣ କରିବ? ଆନାଲାଇସିଂ କରିବ। ଓକେ, ତ ଆନାଲିସିସ୍ କରିବ ପ୍ରଥମେ, ତାପରେ ଯାଇକି ସେ ବୁଝିବ। ଠିକ୍ ଅଛି। It is the process of converting the symbols encoded by the sender. କ'ଣ ହୁଏ? ଯେଉଁ ସିମ୍ବଲ୍ ପଠାଇଥିବ, ପିକ୍ଚର ପଠାଇଥିବ, ତାକୁ ପ୍ରଥମେ ରିସିଭର ତାକୁ କ'ଣ କରିବ? ଗ୍ରହଣ କରିବ ଆଉ ତାକୁ ବୁଝିବ। After decoding the message is received by the receiver. ତାକୁ ବୁଝି ସାରିଲା ପରେ କ'ଣ କରିବ? ସେ ତାକୁ ରିସିଭ୍ କରିବ। ନହେଲେ କ'ଣ କରିବ? କିଛି ପିଲା କ'ଣ କରିବେ? କ'ଣ ପଠେଇଛି ବୋଲି ସେ ଡାଇରେକ୍ଟ ବ୍ଲକ୍ କରିଦେବେ, ସରିଲା କଥା, ଆଉ ପଠଉଥାଅ। ଓକେ, ତ ଏମିତି ନାହିଁ। ପ୍ରଥମେ ଯିଏ ସେଣ୍ଡର ଯିଏ ପଠେଇଛି ସେ କ'ଣ କରିବ ନା ରିସିଭର ତାକୁ ବୁଝିବା ଦରକାର। ରିସିଭର ଯଦି ତାକୁ ଡିକୋଡ଼ିଂ ନ କରିପାରିଲା, ବୁଝି ନପାରିଲା, ତାହେଲେ କମ୍ୟୁନିକେସନ୍ଟି ସେଇଠି ଫେଲ୍ ହେଇଯିବ। ଓକେ, ତାପରେ ଆସିଲା ରିସିଭର। ରିସିଭର ହେଉଛି କ'ଣ? ଚେନ୍ର ଲାଷ୍ଟ। ଓକେ, ଚେନ୍ କ'ଣ? ଶୃଙ୍ଖଳା। ଶୃଙ୍ଖଳା ଲାଷ୍ଟ ହେଉଛି receiver. He is the person who is last in the chain and for whom the message was sent by the sender. Receiver କିଏ ନା ରିସିଭର ହେଉଛି ଏହି ଶୃଙ୍ଖଳର, ଏହି କମ୍ୟୁନିକେସନ୍ ଚେନ୍ର ଲାଷ୍ଟ ପର୍ସନ୍, ଯାହା ପାଇଁ ସେଣ୍ଡର କ'ଣ କରେ?
ମେସେଜ୍ ପଠାଏ। Once the receiver receives the message and understands it in proper perspective and act according to the message, only then the purpose of communication is successful. ଯେତେବେଳେ ରିସିଭରଟି ମେସେଜଟି ପାଇଲା ଏବଂ ତାକୁ ବୁଝିଲା, କେଉଁ ପ୍ରକାର ବୁଝିଲା, ସେଣ୍ଡର ଯେଉଁ ମେସେଜଟି ବା ଯେଉଁ ଏନକୋଡ଼ିଂଟି କ'ଣ କରିଛି, ପଠେଇଛି, ଯେଉଁ ପର୍ପୋଜରେ ପଠେଇଛି, ସେଇ ପର୍ପୋଜ ଯଦି ରିସିଭରଟି ବୁଝିପାରିଲା, ତାହେଲେ ହିଁ କ'ଣ ହେବ? କମ୍ୟୁନିକେସନ୍ ସକ୍ସେସଫୁଲ୍ ହେବ। ନହେଲେ ଜଣେ ପଠେଇଛି କିଛି ଅନ୍ୟ କଥା, କିନ୍ତୁ ରିସିଭର ବୁଝିବ ଅନ୍ୟ କଥା, ତ ସେମିତି କିଛି କମ୍ୟୁନିକେସନ୍ର କିଛି ମୂଲ୍ୟ ରହିଲାନି। ଓକେ, ତାପରେ ଆସିଲା feedback. Once the receiver confirms to the sender that he has received the message and understood it, the process of communication is complete. Feedback କ'ଣ? ଯେମିତିକି ତୁମେମାନେ ML ଓଡ଼ିଆରେ ପଢ଼ିଥିଲ, ଓକେ, କମ୍ୟୁନିକେସନ୍ ଓଡ଼ିଆରେ, ଯେଉଁଟାକି ତୁମମାନଙ୍କ ଫିଡ଼ବ୍ୟାକ୍ ହେଲା, ଯେଉଁଟାକି ପ୍ରତ୍ୟୁତ୍ତର ଦେବା। ତ ରିସିଭର କ'ଣ କରିବ? ସେଣ୍ଡର ପାଖକୁ କ'ଣ କରିବ ନା ରିପ୍ଲାଏ କରିବ କି କ'ଣ ନା ହଁ, ମୁଁ ମେସେଜଟି ପାଇଯାଇଛି ଆଉ ତାକୁ ମୁଁ ବୁଝିଛି। ଓକେ, ଠିକ୍ ଅଛି। ତ ସେତେବେଳେ ଯାଇ କମ୍ୟୁନିକେସନ୍ କମ୍ପ୍ଲିଟ୍ ହେବ, ନହେଲେ କମ୍ୟୁନିକେସନ୍ କମ୍ପ୍ଲିଟ୍ ହେଇପାରିବ ନାହିଁ। ତ କିଛି ଗୁଡ଼ିଏ କମ୍ୟୁନିକେସନ୍ ବେଳେ ନଏସ୍ ଆସେ, ଯେମିତିକି ବାଧା ସୃଷ୍ଟି ହୁଏ। ତ ସେଗୁଡ଼ିକ କ'ଣ? ବେଳେବେଳେ ବ୍ୟାଡ଼୍ କନେକ୍ସନ୍ ହୋଇଥାଏ, ଇଣ୍ଟରନେଟ୍ କନେକ୍ସନ୍ ହେଉ କି ଟେଲିଫୋନ୍ କନେକ୍ସନ୍ ହେଉ। ଓକେ, ଏଇସବୁ ତାର ସବୁ ରହିଲା। ପୁଅର୍ ଅଣ୍ଡରଷ୍ଟାଣ୍ଡିଂ, ମେସେଜ୍ ଯଦି ସେ ବୁଝିପାରିବନି, ତାହେଲେ କମ୍ୟୁନିକେସନ୍ ମଧ୍ୟ ଫେଲ୍ ହେଇଯିବ। ତ ଇଏ ହେଲା ତାର ସବୁ ଅବଷ୍ଟ୍ରକ୍ସନ୍ସ ଗୁଡ଼ାକ ବା ବାଧକ ଗୁଡ଼ାକ। ଓକେ, ଏଠି ତାର ଚେନ୍ଟି ପୁରା ଦେଇଛି। ପ୍ରଥମେ ସେଣ୍ଡର କ'ଣ କରିବ? ମେସେଜ୍ ଟୁ ଏନକୋଡ଼ିଂ କରିବ, ତାପରେ ମେସେଜ୍ ପଠାଇବ, ତାପରେ ଚ୍ୟାନେଲ୍ ବା ଯେଉଁ ସବୁ ରହିଛି ମାଧ୍ୟମ ଗୁଡ଼ିକ ବି ଭିତରେ ଯିବ। ଓକେ, ତାପରେ ରିସିଭର ପାଇବ, ରିସିଭର ତାକୁ ଡିକୋଡ଼ିଂ କରିବ, ତାପରେ ଯାଇ ଫିଡ଼ବ୍ୟାକ୍ ଦେବ। ଓକେ, ତ ନଏଜ୍ କେଉଁଠି ହୁଏ? ମେସେଜ୍ ନଏଜ୍ ହୁଏ, ଆଉ ଚ୍ୟାନେଲରେ ବେଳେବେଳେ ହୁଏ, ଆଉ ରିସିଭର ପାଖରେ ମଧ୍ୟ ହୁଏ। କ'ଣ ହୁଏ ନା ମେସେଜରେ କ'ଣ ନଏଜ୍ ହୁଏ? ସେଣ୍ଡର ଗୋଟେ ମେସେଜ୍ ପଠେଇଛି, ମେସେଜଟି ରିସିଭର ବୁଝିପାରୁନି। ଓକେ, କିମ୍ବା ସେଣ୍ଡର କ'ଣ କରୁଛି ନା ମେସେଜକୁ ଠିକ୍ସେ ଏକ୍ସପ୍ଲେନ୍ କରିପାରୁନି କିମ୍ବା ଠିକ୍ସେ ଲେଖିପାରୁନି। ଓକେ, ସେଥି ମଧ୍ୟ ବାଧକ ସୃଷ୍ଟି ହୁଏ। ତାପରେ ଆସିଲା ଚ୍ୟାନେଲ୍। ଚ୍ୟାନେଲରେ କ'ଣ ବେଳେବେଳେ ଇଣ୍ଟରନେଟ୍ କନେକ୍ସନ୍ ବା ମାନେ ଖରାପ ଥାଏ, ବ୍ୟାଡ଼୍ କନେକ୍ସନ୍ ଥାଏ। ଓକେ, ଟେଲିଫୋନ୍ କନେକ୍ସନ୍ ଖରାପ ଥାଏ, ସେଥିପାଇଁ ମଧ୍ୟ କ'ଣ ହୁଏ? ବାଧକ ସୃଷ୍ଟି ହୁଏ। ଆଉ କ'ଣ ରିସିଭର ପାଖରେ ମଧ୍ୟ ବେଳେବେଳେ ବାଧକ ସୃଷ୍ଟି ହୁଏ। କିପରି? ସେ ମେସେଜକୁ ବୁଝିପାରେନି। ଠିକ୍ ଅଛି, ବୁଝିପାରିଲ ତକ? ତାପରେ ଟାଇପ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ କେତେ ପ୍ରକାରର ନା there are two basic types of communication. Communication ଦୁଇ ପ୍ରକାର, ଯେମିତିକି verbal communication and non verbal communication. ଠିକ୍ ଅଛି। ତ ଭର୍ବାଲ୍ କମ୍ୟୁନିକେସନ୍ କହିଲେ ମୌଖିକ କମ୍ୟୁନିକେସନ୍, ନନ୍ ଭର୍ବାଲ୍ କମ୍ୟୁନିକେସନ୍ କହିଲେ ଅଣମୌଖିକ କମ୍ୟୁନିକେସନ୍। ଠିକ୍ ଅଛି। ପ୍ରଥମେ ଦେଖିବା ଭର୍ବାଲ୍ କମ୍ୟୁନିକେସନ୍। ତ ମନେ ରଖ, ପ୍ରଥମେ ମୁଁ କହିଦେଉଛି କମ୍ୟୁନିକେସନ୍କୁ କେତେ ବିଭକ୍ତ ହେଇଛି ନା ଦୁଇ ଭାଗରେ, ଭର୍ବାଲ୍ କମ୍ୟୁନିକେସନ୍ ଆଉ ଗୋଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଠିକ୍ ଅଛି। ତ ପ୍ରଥମେ ଦେଖିବା verbal communication. The communication verbally, vocally and through written words which express or convey the message to other in called verbal communication. କ'ଣ ହୁଏ ଭର୍ବାଲ୍ କମ୍ୟୁନିକେସନ୍ କ'ଣ ନା the communication verbally, vocally and through written words which express or convey the message to other in called verbal communication. Verbally ମାନେ ମୌଖିକ ଭାବରେ, ଭୋକାଲି ମାନେ କିଛି ଭଏସ୍ ମେସେଜ୍ ହେଇପାରେ। ଠିକ୍ ଅଛି। ଏଇସବୁ ଦ୍ୱାରା ବା ଥ୍ରୋ ରିଟନ୍ ୱାର୍ଡ଼ସ୍, କିଛି ଟେକ୍ସଟ ମାଧ୍ୟମରେ ହେଉ, ଓକେ, କିଛି ଟେକ୍ସଟ ମାଧ୍ୟମରେ ହେଉ ମେସେଜଟି ହେଇଥିବ। ଓକେ, which express କ'ଣ କରିବ ନା ଯେଉଁଟାକି କ'ଣ କରିବ, ଏକ୍ସପ୍ରେସ୍ କରିବ, କ'ଣ କରିବ ନା ମେସେଜଟିକୁ ଏକ୍ସପ୍ରେସ୍ କରିପାରୁଥିବ, ତାକୁ କ'ଣ କହିବା? ଭର୍ବାଲ୍ କମ୍ୟୁନିକେସନ୍। ତ ପୁଣି ଭର୍ବାଲ୍ କମ୍ୟୁନିକେସନ୍, ସରି, ଗୋଟେ ଏକ୍ଜାମ୍ପଲ୍ ଦେଲା ଯେଉଁଟାକି ବେବିସ୍ କ୍ରାଇଂ। ବେବିସ୍ କ୍ରାଇଂ କ'ଣ କରୁଛି? ପିଲାଟି କାନ୍ଦୁଛି। ଓକେ, ଏଇଟା କ'ଣ ଗୋଟେ ଭୋକାଲ୍, ଯେଉଁଟାକି ଭର୍ବାଲ୍ କମ୍ୟୁନିକେସନ୍ର ଗୋଟେ ଏକ୍ଜାମ୍ପଲ୍। ଭର୍ବାଲ୍ କମ୍ୟୁନିକେସନ୍କୁ ପୁଣି ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଲା ଓରାଲ୍ କମ୍ୟୁନିକେସନ୍ ଆଉ ରିଟେନ୍ କମ୍ୟୁନିକେସନ୍। ଓରାଲ୍ କମ୍ୟୁନିକେସନ୍ ମାନେ ମୌଖିକ କମ୍ୟୁନିକେସନ୍ ବା ବାଚନିକ କମ୍ୟୁନିକେସନ୍। ରିଟେନ୍ କମ୍ୟୁନିକେସନ୍ ମାନେ ମୁଁ ଯାହା କହିଛି, ଯେଉଁଟାକି କ'ଣ ତୁମର ଟେକ୍ସଟ ମେସେଜ୍, ଆଉ ଓରାଲ୍ କମ୍ୟୁନିକେସନ୍ ମାନେ ଭଏସ୍ ମେସେଜ୍। ଓକେ, କଥୋପକଥନ ଦ୍ୱାରା ହେଇପାରେ, ଟେକ୍ସଟ ଦ୍ୱାରା ହେଇପାରେ। ଠିକ୍ ଅଛି। ତ ଓରାଲ୍ କମ୍ୟୁନିକେସନ୍ ଆଉ ରିଟେନ୍ କମ୍ୟୁନିକେସନ୍। ପ୍ରଥମେ ଦେଖିବା oral communication. A communication which happens through word of mouth, spoken words is Called oral communication. A communication which happens, କ'ଣ ହୁଏ? ଯେଉଁ କମ୍ୟୁନିକେସନ୍ଟି କାହା ଦ୍ୱାରା ହୁଏ? ଥ୍ରୁ ୱାର୍ଡ଼ସ୍ ଅଫ୍ ମାଉଥ୍, କିଛି କହିବା ଦ୍ୱାରା, କିଛି ଶବ୍ଦ ଦ୍ୱାରା ହୁଏ ବା spoken words is called oral communication. କିଛି ମାନେ ଗୋଟେ ସେଣ୍ଡର ବା ଜଣେ କମ୍ୟୁନିକେଟର କିଛି କହିବା ଦ୍ୱାରା ଯେଉଁ କମ୍ୟୁନିକେସନ୍ ସୃଷ୍ଟି ହୁଏ, ତାକୁ କୁହାଯାଏ ଓରାଲ୍ କମ୍ୟୁନିକେସନ୍। ଠିକ୍ ଅଛି, ବୁଝିପାରିଲ? ଏକ୍ଜାମ୍ପଲ୍ ନେବା, ଯେମିତିକି ପବ୍ଲିକ୍ ସ୍ପିଚ୍। ଜଣେ ଭାଷଣ ଦେଉଛି, ସେ କିଛି କହୁଛି, ଆମେ ବୁଝିପାରୁଛେ। ଓକେ, ତ ରିସିଭର ବୁଝିପାରୁଛି ତାକୁ କହିବା ଆମେ ଓରାଲ୍ କମ୍ୟୁନିକେସନ୍। ତାପରେ ନ୍ୟୁଜ୍ ରିଡ଼ିଂ। ନ୍ୟୁଜ୍ ରିଡ଼ିଂ ଆମେ କ'ଣ କରିବା? ଆମେ ପେପର୍ ପଢ଼ୁଛେ, ପାଟିରେ ପଢ଼ୁଛେ ତ। ତ ପଢ଼ିବା ଦ୍ୱାରା କ'ଣ ହେଉଛି? ଆମେ କିଛି ୱାର୍ଡ଼ ପଢ଼ୁଛେ, ତ କିଛି ୱାର୍ଡ଼ ଲେଖା ହେଇଛି ବୋଲି ଆମେ ତାକୁ ପଢ଼ିପାରୁଛେ, ବୁଝିପାରୁଛେ, ତାକୁ କହିବା ଆମେ ଓରାଲ୍ କମ୍ୟୁନିକେସନ୍। ଟେଲିଭିଜନ୍ ହେଉ, ରେଡ଼ିଓ, ଟେଲିଫୋନ୍, ମୋବାଇଲ କନଭରସେସନ୍, କିଛି କହିବା ଯୋଗୁଁ ହିଁ ତାକୁ ବୁଝା ହେଉଛି ନା। ମୋବାଇଲରେ ଯଦି ସେପଟେ ଜଣେ ନିଜେ କଥା ହେଉଛି, ସେ ଯଦି ଖାଲି ଠାର ଦେଖାଉଥିବ ମୋବାଇଲରେ, କ'ଣ ଆମେ ବୁଝିପାରିବା କି? ଓକେ, ତ ତାକୁ ଆମେ କହିବା କ'ଣ? Oral communication. ତାପରେ ଆସିଲା ରିଟେନ୍ କମ୍ୟୁନିକେସନ୍ କ'ଣ? ରିଟେନ୍ କମ୍ୟୁନିକେସନ୍ କ'ଣ ନା, a communication which happens through any written words or often written signs is called written communication. Written communication କହିଲେ ଆମେ କିଛି ଲେଖିବା ବା ଲିଖିତ କମ୍ୟୁନିକେସନ୍କୁ ବୁଝିବା। ଓକେ, କିଛି ଲେଖାଯାଇଛି, କିଛି ୱାର୍ଡ଼ ଲେଖାଯାଇଛି, ତ ସେଇଟା କ'ଣ ହେଲା? ରିଟେନ୍ କମ୍ୟୁନିକେସନ୍ ବା କିଛି ଟେକ୍ସଟ ଆକାରରେ ତୁମମାନଙ୍କୁ କମ୍ୟୁନିକେସନ୍ ହେଇଛି, ତାକୁ କହିବା। କିଛି ଆପ୍ଲିକେସନ୍ ହେଉ, ଓକେ, କିଛି ଆପ୍ଲିକେସନ୍ ହେଉ, କିଛି ଲେଟର୍ ହେଉ, କିଛି ମେସେଜ୍ ହେଉ, ଓକେ, ଆଉ କ'ଣ, ଏହିପରି ସବୁ କମ୍ୟୁନିକେସନ୍ ହୋଇଥାଏ। ତ ଏସବୁକୁ ଆମେ କ'ଣ କହିବା ନା ରିଟେନ୍ କମ୍ୟୁନିକେସନ୍ କହିବା। ଓକେ, ତାପରେ କ'ଣ ହେଉଛି? ଏକ୍ଜାମ୍ପଲ୍ ଦେବା, ନ୍ୟୁଜ୍ ପେପର୍ ହେଇପାରେ, ନ୍ୟୁଜ୍ ପେପର୍ ଓରାଲ୍ କମ୍ୟୁନିକେସନ୍ ହେଇପାରେ ଏବଂ ଆଉ କ'ଣ ହେଇପାରିବ? ସରି, ନ୍ୟୁଜ୍ ପେପର୍ଟି ରିଟେନ୍ କମ୍ୟୁନିକେସନ୍ ହେଇପାରିବ। କିନ୍ତୁ ଆମେ ତାକୁ ପଢ଼ିଲେ, ଯଦି ଆମେ ତାକୁ ପଢ଼ିବା, ବଡ଼ ପାଟି କରି ପଢ଼ିବା, ତାହେଲେ ତାକୁ କହିବା କ'ଣ? ନ୍ୟୁଜ୍ ରିଡ଼ିଂ ବା ଓରାଲ୍ କମ୍ୟୁନିକେସନ୍। ଠିକ୍ ଅଛି। ତାପରେ କ'ଣ? Printed Word document. Word document ଯେଉଁଟାକି କ'ଣ ଲେଟର୍ ହେଉ କିମ୍ବା ଆପ୍ଲିକେସନ୍ ହେଉ, ଏସବୁ ୱାର୍ଡ଼ ଡକୁମେଣ୍ଟ। ଓକେ, ୟାକୁ କହିବା ଆମେ written communication. Letter, books, magazine, ଏସବୁ ହେଲା କ'ଣ? Written communication. ତାପରେ ଆସିଲା ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଗୁଡ଼ିକ। ଓକେ, କମ୍ୟୁନିକେସନ୍ ଦୁଇ ପ୍ରକାର ବୁଝିଲ, ଗୋଟେ ହେଲା ଭର୍ବାଲ୍ କମ୍ୟୁନିକେସନ୍ ଆଉ ଗୋଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଓକେ, ତ ଭର୍ବାଲ୍ କମ୍ୟୁନିକେସନ୍ ପୁଣି ଦୁଇ ପ୍ରକାର ବୁଝିଲ, କ'ଣ ନା ଓରାଲ୍ କମ୍ୟୁନିକେସନ୍ ଆଉ ରିଟେନ୍ କମ୍ୟୁନିକେସନ୍। ଠିକ୍ ଅଛି, ମନେ ରଖ। ତାପରେ ଏଇଟା ତୁମର ରହିଲା କ'ଣ? Non verbal communication. Any communication without spoken words, conversation and written language is called non-verbal communication. କ'ଣ କହିଲା ନା ଏନି କମ୍ୟୁନିକେସନ୍, ଯେ କୌଣସି ଯୋଗାଯୋଗ, ୱିଦାଉଟ୍ ସ୍ପୋକେନ୍ ୱାର୍ଡ଼ସ୍, କିଛି ୱାର୍ଡ଼ ବ୍ୟତୀତ କନଭରସେସନ୍ ହେଉଥାଏ କିମ୍ବା ରିଟେନ୍ ଲାଙ୍ଗୁଏଜ୍ ବ୍ୟତୀତ କିଛି ଲିଖିତ ଆକାରରେ ମଧ୍ୟ କମ୍ୟୁନିକେସନ୍ ନ ହେଉଥିଲେ is called non verbal communication. Okay, any communication without spoken words, conversation and written languages, ୟାକୁ ଆମେ କ'ଣ କହିବା? Non verbal communication. ତ ସେଗୁଡ଼ିକ କ'ଣ? କେବଳ ସଂକେତ ହେଇଥିବ। କ'ଣ ହେଇଥିବ? କେବଳ ସାଇନ୍ସ ହେଇପାରେ, ସାଇନ୍ ହେଇପାରେ କିମ୍ବା ସିମ୍ବଲ୍ସ ହେଇପାରେ କିମ୍ବା କୌଣସି ଗୋଟେ ପର୍ଟିକୁଲାର କଲର୍ ହେଇପାରେ। କିଛି କହୁନି କି କିଛି ଲେଖୁନି, ଠିକ୍ ଅଛି। ସେ କ'ଣ କରୁଛି? କେବଳ କିଛି ସଂକେତ ଦେଖାଉଛି କି। ଓକେ, ସେସବୁ ଆମେ କହିବା ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଓକେ, ଯେମିତି କିଛି ସାଇନ୍ ହେଇପାରେ, ଟ୍ରାଫିକ୍ ସାଇନ୍ ଦେଖିଥିବ, ରୋଡ଼ରେ ସବୁ, ରୋଡ଼ ସାଇଡ଼୍ରେ ସବୁ ମରା ହେଇଥାଏ, ଠିକ୍ ଅଛି। ସେଗୁଡ଼ିକ ହେଲା ଆମର ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଆମେ ସାଇନ୍ ଦେଖି ବୁଝିପାରୁଛୁ କି ଏଠି ନୋ ପାର୍କିଂ ହେଉଛି କିମ୍ବା ଏଠି ନନ୍ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ ଅଛି କିମ୍ବା ଏଠି ରହିବନି। ଓକେ, ଏସବୁ ଆମେ ବୁଝିପାରୁଛୁ କିମ୍ବା ଲେଫ୍ଟ ଟର୍ନ, ରାଇଟ୍ ଟର୍ନ ସବୁ ଆମେ ବୁଝିପାରୁଛୁ କାହା ଦ୍ୱାରା? ସାଇନ୍ ଦ୍ୱାରା। ଓକେ, ତ ୟାକୁ କହିବା ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଯେଉଁଟାକି କିଛି ସିମ୍ବଲ୍ ହେଇପାରେ, ସାଇନ୍ ହେଇପାରେ, କଲର୍ ହେଇପାରେ, ଗେସ୍ଚର୍ ହେଇପାରେ, ବଡି ଲାଙ୍ଗୁଏଜ୍ ମଧ୍ୟ ହେଇପାରେ। ଓକେ, କିମ୍ବା ଫେସିଆଲ୍ ଏକ୍ସପ୍ରେସନ୍ କିମ୍ବା ମୁଖଭଙ୍ଗୀ ମଧ୍ୟ ହେଇପାରେ। ଓକେ, ଏଗୁଡ଼ିକ ସବୁ non verbal communication. Traffic signals are one of the best examples for non verbal communication. Okay, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା। ତ ଆଜି କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ କିଛି ଡାଉଟ୍ ରହିଛି ଜଣାଇବେ। ଓକେ, ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ବି ମୁଁ ନୂଆ ଅପଲୋଡ଼ ସବୁ କରିବି ଭିଡ଼ିଓ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ।
ତ ଆଜି କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।